ନମସ୍କାର, ଶୁଭ ସକାଳ। ଦୀପାବଳି ଅବସରରେ ଓଡ଼ିଆ ଟେକ୍ ବୁଲେଟିନ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନଭେମ୍ବର 14 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ପାଲଟା ଆକ୍ରମଣ କଲା ଭାରତ, ଟଳିଲେ 7ରୁ 8 ପାକିସ୍ତାନ ଯବାନ। ସୀମା ଉଲ୍ଲଂଘନ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ପାକିସ୍ତାନ ଆଗୁଆ ଗୁଳିମାଡ଼ କରିବାରୁ ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। ଭାରତୀୟ ସେନାର ପାଲଟା କାର୍ଯ୍ୟାନୁଷ୍ଠାନରେ 7ରୁ 8 ଜଣ ପାକିସ୍ତାନ ଯବାନ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହି ମୃତଙ୍କ ମଧ୍ୟରେ 2ରୁ 3 ଜଣ ପାକିସ୍ତାନ ଆର୍ମି ସ୍ପେଶାଲ ସର୍ଭିସ ଗ୍ରୁପର ସଦସ୍ୟ ରହିଛନ୍ତି। 10ରୁ 12 ଜଣ ପାକିସ୍ତାନୀ ଯବାନ ଆହତ ମଧ୍ୟ ହୋଇଛନ୍ତି। ଏଥିସହ ଭାରତୀୟ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ପାକିସ୍ତାନର ଏକାଧିକ ବଙ୍କର ଧ୍ୱଂସ ହୋଇଯାଇଛି। ସେହିପରି ସୀମାରେ ଥିବା ଆତଙ୍କୀ ଲଞ୍ଚପ୍ୟାଡ୍ ଉପରେ ମଧ୍ୟ ଭାରତ ଆକ୍ରମଣ କରିଛି। ଏହାର କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ସୂଚନା ମିଳିନାହିଁ। ଭାରତ ପକ୍ଷରୁ ଆଣ୍ଟି ଟ୍ୟାଙ୍କ ମିସାଇଲ ଦ୍ୱାରା ପାକିସ୍ତାନ ଉପରେ ହମଲା କରାଯାଇଥିଲା। ଏବେ ବି ଜମ୍ମୁ କଶ୍ମୀରର ସ୍ଥିତି ଏକାଧିକ ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖାରେ ଗୁଳି ବିନିମୟ ଜାରି ରହିଛି। ନମ୍ବର 2, ଡିସେମ୍ବର ସୁଦ୍ଧା ଭାରତକୁ ମିଳିବ 100 ମିଲିୟନ ମହାମାରୀ ଟିକା। ଆସନ୍ତା ଡିସେମ୍ବର ସୁଦ୍ଧା ଭାରତକୁ 100 ମିଲିୟନ ମହାମାରୀ ଟିକା ମିଳିବ। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରିଥିବା ମହାମାରୀ ଟିକାର 100 ମିଲିୟନ ଡୋଜ୍ ଭାରତରେ ରହିଥିବ। ପରୀକ୍ଷାମୂଳକ ଭାବେ ସାରା ଭାରତରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଶୁକ୍ରବାର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁନୱାଲା କହିଛନ୍ତି। ସେ କହିଛନ୍ତି, ଶେଷ ପର୍ଯ୍ୟାୟ ଟ୍ରାଏଲ୍ ବେଳେ ଆଷ୍ଟ୍ରାଜେନେକା ମହାମାରୀ ଟିକା ପ୍ରଭାବ ଦେଖାଇବାକୁ ସକ୍ଷମ ହୋଇଛି। ମୋଟ ଉପରେ ଆମକୁ 1 ବିଲିୟନ ଡୋଜ୍ ଟିକା ପ୍ରସ୍ତୁତ କରିବାକୁ ଅନୁମତି ମିଳିଛି। ସମ୍ଭବତଃ ଡିସେମ୍ବର ସୁଦ୍ଧା ଭାରତ ପାଇଁ ଆମେ 100 ମିଲିୟନ ଡୋଜ୍ ପ୍ରସ୍ତୁତ କରିନେବୁ। ନମ୍ବର 3, ଓଡ଼ିଶା ସମେତ ଛଅଟି ରାଜ୍ୟକୁ କେନ୍ଦ୍ର ଦେଲା 4500 କୋଟି। କେନ୍ଦ୍ର ସରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଓଡ଼ିଶା ସମେତ ଛଅଟି ରାଜ୍ୟକୁ 4382 କୋଟି ଟଙ୍କା ପ୍ରଦାନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମୋଟ ଛଅଟି ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିଲେ। ଏନ୍ଡିଆର୍ଏଫ୍ ପାଣ୍ଠିରୁ ଏହି ଟଙ୍କା ମିଳିବ ବୋଲି ଗୃହ ମନ୍ତ୍ରାଳୟ କହିଛି। କ୍ଷୟକ୍ଷତିକୁ ନେଇ କେନ୍ଦ୍ର ସରକାର ପ୍ରଭାବିତ ରାଜ୍ୟମାନଙ୍କଠାରୁ ରିପୋର୍ଟ ଗ୍ରହଣ କରିବା ପରେ ଏବେ କେନ୍ଦ୍ର ଅନ୍ତଃମନ୍ତ୍ରୀସ୍ତରୀୟ କମିଟିର ରିପୋର୍ଟକୁ ଆଧାର କରି ଗୃହ ମନ୍ତ୍ରାଳୟ ଏହି ଟଙ୍କା ଅନୁମୋଦନ ହୋଇଛି। ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ, ଘୂର୍ଣ୍ଣିବଳୟ, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଓଡ଼ିଶା, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ସିକିମ୍ ପ୍ରଭାବିତ ହୋଇଥିଲା। ନମ୍ବର 4, 2 ଘଣ୍ଟା ବାଣ ଫୁଟାଇବାକୁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ଦୀପାବଳିରେ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଦୀପାବଳି ଦିନ 2 ଘଣ୍ଟା ପାଇଁ ତେଲେଙ୍ଗାନାରେ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ କହିଛନ୍ତି। ତେବେ କେବଳ ଗ୍ରୀନ୍ ଓ କମ୍ ପ୍ରଦୂଷଣ ଯୁକ୍ତ ବାଣ ଏହି 2 ଘଣ୍ଟା ମଧ୍ୟରେ ଫୁଟିପାରିବ। ତେଲେଙ୍ଗାନା ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୀପାବଳିରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଥିଲେ। ଏହା ବିରୋଧରେ ତେଲେଙ୍ଗାନା ବାଣ ଦୋକାନୀ ଆସୋସିଏସନ ସୁପ୍ରିମକୋର୍ଟ ଯାଇଥିଲା। ଶୁକ୍ରବାର ଭିଡିଓ କନଫରେନ୍ସିଂ ଜରିଆରେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଆବେଦନର ଶୁଣାଣି କରି ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି। ନମ୍ବର 5, ସୀମାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, କୁପୱାଡ଼ାରେ ଇଣ୍ଟରନେଟ୍ ସେବା ବନ୍ଦ। ଗୋଟିଏ ପଟେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ପାକିସ୍ତାନ ଅନ୍ୟପଟେ ଭାରତକୁ ଆତଙ୍କବାଦୀ ପଠାଇବାକୁ ପ୍ରୟାସ କରିଛି। ଜମ୍ମୁ କଶ୍ମୀରର କେରନ ସେକ୍ଟର ସ୍ଥିତ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ପଟୁ ହୋଇଥିବା ଅନୁପ୍ରବେଶକୁ ଶୁକ୍ରବାର ଭାରତୀୟ ସୁରକ୍ଷାକର୍ମୀ ପଣ୍ଡ କରିଦେଇଛନ୍ତି। ଅନୁପ୍ରବେଶ ପଣ୍ଡ ହୋଇଥିଲେ ହେଁ ବିପଦ ଟଳି ନାହିଁ। ତେଣୁ ସୁରକ୍ଷା ଦୃଷ୍ଟିରୁ କୁପୱାଡ଼ାରେ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପ୍ରଥମେ କେରନ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ଏହି ସମୟ ସୀମାରେ ସନ୍ଦିଗ୍ଧ ଗତିବିଧି ଲକ୍ଷ୍ୟ କରାଯାଇଥିଲା। ନମ୍ବର 6, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ସହ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଯୋଗେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଆଧାନମଙ୍କ ସହ ଗୁରୁବାର କଥା ହୋଇଛନ୍ତି। ମହାମାରୀ ମୁକାବିଲା ଦିଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନ୍ତର୍ଜାତୀୟ ପ୍ରୟାସକୁ ପ୍ରଧାନମନ୍ତ୍ରୀ ଏହି ଅବସରରେ ପ୍ରଶଂସା କରିଛନ୍ତି। ତେବେ ଏହି ସମୟରେ ଅନ୍ୟ ରୋଗଗୁଡ଼ିକ ବିରୋଧରେ ଚାଲିଥିବା ଲଢ଼େଇ ଉପରୁ ନଜର ହଟାଇବା ଠିକ୍ ହେବନି ବୋଲି ପ୍ରଧାନମନ୍ତ୍ରୀ ଦର୍ଶାଇଥିଲେ। ଅନ୍ୟପକ୍ଷରେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ସ୍ୱାସ୍ଥ୍ୟ ଅବସ୍ଥାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହଯୋଗକୁ ମୋଦି ପ୍ରଶଂସା କରିଛନ୍ତି। ନମ୍ବର 7, ରାହୁଲ ଗାନ୍ଧୀଙ୍କ ପାଖରେ ଉତ୍ସାହ ଏବଂ ଦକ୍ଷତା ଅଭାବ ରହିଛି, କହିଲେ ବାରାକ ଓବାମା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ରଖିଛନ୍ତି। ଓବାମା କହିଛନ୍ତି ଯେ ରାହୁଲ ଗାନ୍ଧୀ ବହୁତ ବିଚଳିତ ଏବଂ ଅପରିପକ୍ୱ ବ୍ୟକ୍ତିତ୍ୱ, ଯିଏକି ସ୍କୁଲରେ ପାଠ ପଢ଼ି ସାରିଛନ୍ତି, ହେଲେ ଏହି ପାଠକୁ ଆୟତ୍ତ କରିବା ପାଇଁ ଆବଶ୍ୟକ ଉତ୍ସାହ ରାହୁଲଙ୍କ ପାଖରେ ନାହିଁ। ସେହିପରି ପାଠ ପଢ଼ିଛନ୍ତି, ହେଲେ ଶିକ୍ଷକଙ୍କୁ ପ୍ରଭାବିତ ବା ଇମ୍ପ୍ରେସ୍ କରିବା ପାଇଁ ଯୋଗ୍ୟତା ରଖିନାହାନ୍ତି। ଅର୍ଥାତ୍ ଦକ୍ଷତା ଏବଂ ଉତ୍ସାହର ଅଭାବ ରହିଛି ବୋଲି ବାରାକ ଓବାମା ନିଜ ଆତ୍ମଜୀବନୀ ଏକ ପ୍ରୋମିସ୍ଡ ଲ୍ୟାଣ୍ଡ ପୁସ୍ତକରେ ଲେଖିଛନ୍ତି। ନ୍ୟୁୟର୍କ ଟାଇମ୍ସ ଦ୍ୱାରା ସମୀକ୍ଷା କରାଯାଇଥିବା ଏହି ବହିରେ ରାହୁଲ ଗାନ୍ଧୀଙ୍କ ଉପରେ ବାରାକ ଓବାମା ଏଭଳି ମନ୍ତବ୍ୟ ଦେଇଛନ୍ତି।
ନମ୍ବର 8, ଗୃହମନ୍ତ୍ରୀ ଅମିତ ଶାହଙ୍କ ଟ୍ୱିଟରରୁ ଫଟୋ ହଟାଇ ଅଡୁଆରେ ଟ୍ୱିଟର। ଗୁରୁବାର ବିଳମ୍ବିତ ରାତ୍ରିରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଟ୍ୱିଟର ଆକାଉଣ୍ଟରେ ଥିବା ଡିପି ବା ପ୍ରୋଫାଇଲ ଫଟୋକୁ ହଟାଇ ଦେଇଥିଲା ଟ୍ୱିଟର। କେହି ଜଣେ କପିରାଇଟ୍ କ୍ଲେମ୍ କରିବା ପରେ ଟ୍ୱିଟର ଏଭଳି ପଦକ୍ଷେପ ନେଇଥିଲା ବୋଲି କୁହାଯାଉଛି। ତେବେ ସୋସିଆଲ ମିଡିଆରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ପୁଣି ଥରେ ଟ୍ୱିଟର ସୋସିଆଲ ମିଡିଆରେ ଶାହଙ୍କ ଫଟୋ ଲଗାଇ ଦେଇଛି। ଯଦି କପିରାଇଟ୍ କ୍ଲେମ୍ କଥା ସତ ହୁଏ, ତାହେଲେ କିଏ ସିଏ ଯିଏ ଶାହଙ୍କ ଫଟୋ ଉପରେ କପିରାଇଟ୍ କ୍ଲେମ୍ କରିଥିଲା, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ନମ୍ବର 9, 5,50,000 ଦୀପର ଆଲୋକରେ ଝଲସିଲା ଅଯୋଧ୍ୟା, ଆରମ୍ଭ ହେଲା ଦୀପୋତ୍ସବ 2020। ଭଗବାନ ରାମଙ୍କ ନଗରୀ ଅଯୋଧ୍ୟାରେ ପାଳନ ହୋଇଛି ଐତିହାସିକ ଦୀପାବଳି। ରେକର୍ଡ ସଂଖ୍ୟକ 5,50,000 ଦୀପ ପ୍ରଜ୍ୱଳିତ କରାଯାଇ ଆରମ୍ଭ ହୋଇଛି ଅଯୋଧ୍ୟା ଦୀପୋତ୍ସବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଶ୍ରୀରାମ ଜନ୍ମଭୂମିରେ ପହଞ୍ଚି ରାମଲାଲାଙ୍କ ଦର୍ଶନ କରିବା ସହିତ ଦୀପ ପ୍ରଜ୍ୱଳନ କରିଛନ୍ତି। ସମ୍ପୂର୍ଣ୍ଣ ଅଯୋଧ୍ୟା ସହ ଦୀପ ଆଲୋକରେ ଝଲସି ଉଠିଛି। ନମ୍ବର 10, ଏବର୍ଷ ଦୀପାବଳି ଜୈସଲମେର ସୀମାରେ ଯବାନଙ୍କ ସହ ପାଳନ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ ଦୀପାବଳି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦିଓ ମହାମାରୀ ସଂକ୍ରମଣ ପାଇଁ ଏବର୍ଷ ବାଣ ଫୁଟାଇବା ଉପରେ କଟକଣା ରହିଛି, ମାତ୍ର ଦୀପାବଳି ପାଳନର ମାନସିକତା ଲୋକଙ୍କ ଭିତରେ ସେହିପରି ରହିଛି। ପିଠା ମିଠାରେ ପାଳନ କରାଯିବ ଏବର୍ଷର ଦୀପାବଳି। ତେବେ ଚଳିତ ଥର ସୀମାରେ ଯବାନଙ୍କ ସହ ଦୀପାବଳି ପାଳନ କରିପାରନ୍ତି। ନମ୍ବର 11, ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 87.28 ଲକ୍ଷକୁ ବୃଦ୍ଧି, 24 ଘଣ୍ଟାରେ 547 ମୃତ। ଗତ 24 ଘଣ୍ଟାରେ ପ୍ରାୟ 44,879 ନୂଆ ସଂକ୍ରମଣ ସହ ଭାରତରେ ମୋଟ ମହାମାରୀ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 87,28,795ରେ ପହଞ୍ଚିଛି ଓ 547 ଜଣ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 87,28,795ରେ ପହଞ୍ଚିଛି। ଏହା ମଧ୍ୟରୁ 4,84,547 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,28,668କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 81,15,580ରେ ପହଞ୍ଚିଛି। ନମ୍ବର 12, ପ୍ରଥମ ୟୁରୋପୀୟ ରାଷ୍ଟ୍ର ଭାବେ ବ୍ରିଟେନ ମୃତ୍ୟୁ ସଂଖ୍ୟା 50,000 ଟପିଲା। ପ୍ରଥମ ୟୁରୋପୀୟ ରାଷ୍ଟ୍ର ଭାବେ ବ୍ରିଟେନରେ ମହାମାରୀ ମୃତ୍ୟୁ ସଂଖ୍ୟା 50,000 ଟପିଯାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ଦେଶରେ ପ୍ରତିଟି ମହାମାରୀ ରୋଗୀଙ୍କ ମୃତ୍ୟୁ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ସରକାରୀ ତଥ୍ୟ ଅନୁଯାୟୀ ଚଳିତ ସପ୍ତାହରେ ବ୍ରିଟେନର ମୋଟ 22,950 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମଣ ସଂଖ୍ୟା 12,56,725କୁ ବୃଦ୍ଧି ପାଇଛି। ବୁଧବାର ବ୍ରିଟେନରେ 595 ଜଣ ମୃତ୍ୟୁ ହୋଇଛି। ଏଥିସହ ଦେଶରେ ମୋଟ ମହାମାରୀ ମୃତ୍ୟୁ ସଂଖ୍ୟା 50,365 ପହଞ୍ଚିଛି। ନମ୍ବର 13, ଭାରତ ଅଭିବୃଦ୍ଧି ପୁଣି 8.6% କମିବ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ ଦେଶର ଅଭିବୃଦ୍ଧି ହାର 8.6% ହ୍ରାସ ପାଇବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଭଳି ଆକଳନ କରାଯାଇଛି। ଭାରତ ମାନ୍ଦାବସ୍ଥା କବଳରେ ପଡ଼ିଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଜାରି କରାଯାଇଥିବା ନାଉକାଷ୍ଟରେ କୁହାଯାଇଛି। ଚଳିତ ଆର୍ଥିକ ବର୍ଷ 2020-21ର ପ୍ରଥମ 3 ମାସ ଏପ୍ରିଲ ଜୁନରେ ଦେଶର ଜିଡିପି 23.9% ହ୍ରାସ ପାଇଥିଲା। କ୍ରମାଗତ ଦ୍ୱିତୀୟ ତ୍ରୈମାସ ଅର୍ଥାତ୍ ଜୁଲାଇରୁ ସେପ୍ଟେମ୍ବରରେ ମଧ୍ୟ ଜିଡିପି ଅଭିବୃଦ୍ଧି କମ୍ ରହିବ ବୋଲି ରିଜର୍ଭ ବ୍ୟାଙ୍କ ଆକଳନ କରିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଅନୁଶୀଳନ କରିବା ପରେ ଏଭଳି ଆକଳନ କରାଯାଇଛି। ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ଦାୟିତ୍ୱରେ ଥିବା ଡେପୁଟି ଗଭର୍ଣ୍ଣର ମାଇକେଲ ପାତ୍ରଙ୍କ ଭଳି ଅର୍ଥନୀତିଜ୍ଞ ଏହି ଆକଳନ କରିଛନ୍ତି। ନମ୍ବର 14, ଉତ୍ତରପ୍ରଦେଶରେ ରୁଷ ପ୍ରସ୍ତୁତ ମହାମାରୀ ଟିକା ସ୍ପୁଟନିକ୍ ଭି ଦୀପାବଳି ପରେ ମାନବ ପରୀକ୍ଷଣ। ଉତ୍ତରପ୍ରଦେଶରେ ରୁଷ ପ୍ରସ୍ତୁତ ସ୍ପୁଟନିକ୍ ଭିର ମାନବ ପରୀକ୍ଷା କରାଯିବ। ଦୀପାବଳି ପରେ ବିଭିନ୍ନ ମେଡିକାଲ କଲେଜରେ ଏହା ପରୀକ୍ଷା କରାଯିବ। ଏଥିପାଇଁ ରୁଷରୁ ଟିକା କାନପୁର ଅଣାଯାଇଛି। ଆଇସିଏମ୍ଆର୍ ଓ ଡ୍ରଗ୍ସ କଣ୍ଟ୍ରୋଲ ଏହି ପରୀକ୍ଷା ନିମନ୍ତେ ସବୁଜ ସଂକେତ ଦେଇଛନ୍ତି। ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡି ତତ୍ତ୍ୱାବଧାନରେ ଏହି ପରୀକ୍ଷା କରାଯିବ ଏବଂ ଏହାକୁ ଜିଏସ୍ଭିଏମ୍ ଏଥିକ୍ସ କମିଟି ଅନୁମୋଦନ କରିଛି। ନମ୍ବର 15, ଆଉ ମାଗଣାରେ ବ୍ୟବହାର କରିହେବ ନାହିଁ ଗୁଗୁଲ ଫଟୋ। ଗୁଗୁଲ ଘୋଷଣା କରିଛି ଯେ 1 ଜୁନ୍ 2021 ପରେ ଗୁଗୁଲ ଫଟୋ ସେବା ମାଗଣାରେ ଉପଲବ୍ଧ ହେବ ନାହିଁ। ଅର୍ଥାତ୍ ଆସନ୍ତା ବର୍ଷ ଜୁନ୍ ମାସଠାରୁ ଆପଣଙ୍କୁ ଏହି କ୍ଲାଉଡ୍ ସେବା ବ୍ୟବହାର କରିବାକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୂଚନା ଥାଉ କି ଯେକୌଣସି ଉପଭୋକ୍ତା ବର୍ତ୍ତମାନ ସେମାନଙ୍କର ଅସୀମିତ ଫଟୋକୁ ଗୁଗୁଲ ଫଟୋରେ ରଖିପାରୁଛନ୍ତି ଏବଂ ଏଥିପାଇଁ କମ୍ପାନୀ ଆପଣଙ୍କଠାରୁ କୌଣସି ଦେୟ ଆଦାୟ କରେ ନାହିଁ। ଗୁଗୁଲ ଘୋଷଣା କରିଛି ଯେ ଆସନ୍ତା ବର୍ଷଠାରୁ ଏହା ଗୁଗୁଲ ଫଟୋ ସେବା ପାଇଁ ଉପଭୋକ୍ତାଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତେବେ ଗୁଗୁଲ ସ୍ପଷ୍ଟ କରିଛି ଯେ ଜୁନ୍ 1 ପୂର୍ବରୁ 15 ଜିବି ଷ୍ଟୋରେଜ ଉପରେ କୌଣସି ଦେୟ ଲାଗୁ ହେବ ନାହିଁ। ସେହିପରି ଗୁଗୁଲ ଏହାର ଗ୍ରାହକ ଆକାଉଣ୍ଟ ପାଇଁ ନୂତନ ନୀତି ଆଣିବାକୁ ଯାଉଛି, ଯାହା ଆସନ୍ତା ବର୍ଷ ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ନମ୍ବର 16, 8 ମାସର କ୍ଷତି 8 ଦିନରେ ଭରଣା, 43,443ରେ ବନ୍ଦ ହେଲା ସେନ୍ସେକ୍ସ, ନିଫ୍ଟି 12,719। ମହାମାରୀ ଭୂତାଣୁ ଭାରତୀୟ ତଥା ବିଶ୍ୱ ବଜାରକୁ ସଂକ୍ରମଣ କରିବା ପୂର୍ବରୁ ଗତ ଜାନୁଆରୀରେ ଶୀର୍ଷତମ 41,306.02ରେ ବନ୍ଦ ହୋଇଥିଲା ସେନ୍ସେକ୍ସ। ମହାମାରୀ ସଂକ୍ରମଣ ଯୋଗୁଁ ଭାରତୀୟ ଅର୍ଥବ୍ୟବସ୍ଥାକୁ ପୁରା କବଳିତ କରିଥିଲା।
ଓ ପ୍ରାୟ 10,000 ପଏଣ୍ଟ ହ୍ରାସ ପାଇଥିଲା। ନିବେଶକ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ କ୍ଷତିଗ୍ରସ୍ତ ହୋଇଥିଲେ। ମାତ୍ର ଦୀପାବଳି ପୂର୍ବରୁ ଗତ ସପ୍ତାହ ଧରି ବଜାରରେ ଦେଖାଯାଇଥିବା ଉତ୍ସାହ ନିବେଶକମାନଙ୍କୁ ପୁଣି ଥରେ ମାଲାମାଲ କରିଛି। ନମ୍ବର 17, ଆଜି ଅପରାହ୍ନ 2ଟାରୁ ଗଡ଼ିବନି ମୋ ବସ୍। ଦୀପାବଳିକୁ ଆଖି ଆଗରେ ରଖି ଆଜି ମୋ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। କଟକଣା ଅନୁଯାୟୀ ଆଜି 15ଟି ରୁଟ୍ରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୋ ବସ୍ ଚାଲିବ। ତେବେ ଏହା ପରଠାରୁ ରାତି ଯାଏ ବସ୍ ଗଡ଼ିବନି। ସେହିପରି ଆଜି କାଉଣ୍ଟର ଓ ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲ ମଧ୍ୟ ବନ୍ଦ ରହିବ। ଏନେଇ କ୍ରୁଟ୍ ସୂଚନା ଦେଇଛି। ନମ୍ବର 18, ବିନ୍ଦୁସାଗରରେ ଦେଇହେବନି ପ୍ରୟା ଶ୍ରାଦ୍ଧ। ମହାମାରୀକୁ ଲକ୍ଷ୍ୟ କରି ଭୁବନେଶ୍ୱର ବିନ୍ଦୁସାଗରରେ ଏବର୍ଷ ପିଣ୍ଡଦାନକୁ ବ୍ୟାନ୍ କରାଯାଇଛି। ଲିଙ୍ଗରାଜ ମନ୍ଦିର, ସିଂହଦ୍ୱାର ଓ ବିନ୍ଦୁସାଗରରେ ପ୍ରୟା ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଇ ପାରିବ ନାହିଁ। ଲୋକଗହଳିକୁ ଦୃଷ୍ଟିରେ ରଖି କଟକଣା ଜାରି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ। ନମ୍ବର 19, ପିଲାମାନଙ୍କୁ ମାଗଣା ଅନଲାଇନରେ ପାଠ ପଢ଼ାଇବ ଟିସିଏସ୍। ରାଜ୍ୟରେ ଆଦର୍ଶ ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷା ପାଇଁ ଚୁକ୍ତି ହୋଇଛି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଓ ଟିସିଏସ୍ ମଧ୍ୟରେ ଶୁକ୍ରବାର ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। ଏହାଦ୍ୱାରା ରାଜ୍ୟର 214 ଆଦର୍ଶ ସ୍କୁଲ ଓ 101 ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯିବ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିପାରିବେ। ଅନଲାଇନ୍ ଶିକ୍ଷା ପାଇଁ ମାଗଣାରେ ସହଯୋଗ ଯୋଗାଇବ ଟିସିଏସ୍। ନମ୍ବର 20, 21ରେ ପ୍ରକାଶ ପାଇବ ପିଜି ଏଣ୍ଟ୍ରାନ୍ସ ମେରିଟ୍ ଲିଷ୍ଟ। ଏକକ ପିଜି ଏଣ୍ଟ୍ରାନ୍ସ ମେରିଟ୍ ଲିଷ୍ଟ ପ୍ରକାଶ ତାରିଖ ସରକାର ଘୁଞ୍ଚାଇ ଦେଇଛନ୍ତି। 17 ତାରିଖ ସୁଦ୍ଧା ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ କରିପାରିବେ, ଯାହା ଉପରେ ନଭେମ୍ବର 21 ତାରିଖରେ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପିଜି ଏଣ୍ଟ୍ରାନ୍ସ ମେରିଟ୍ ଲିଷ୍ଟ ନେଇ ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଡିସେମ୍ବର 21 ତାରିଖରେ ପିଜି ଆଡମିସନ ପ୍ରକ୍ରିୟା ଶେଷ ହେବ। ଏନେଇ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 21, ଏଣିକି ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ଏଣିକି ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏହି କାଳଜୟୀ କୃତିକୁ ନବମ ଓ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ପଢ଼ିବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଶୁକ୍ରବାର ଏ ସଂକ୍ରାନ୍ତରେ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗତ ମେ 30 ତାରିଖରେ ମହାମାରୀ ସମୟରେ ସାରା ରାଜ୍ୟ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଭାଇ ଭଉଣୀ ଏ ସଙ୍ଗୀତକୁ ଏକ ସମୟରେ ଗାନ କରି ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲେ। ନମ୍ବର 22, ସେବାୟତ ପରିବାର ହେବ ଜନଗଣନା, ଓଡ଼ିଆ ଭାଷାରେ ରିପୋର୍ଟ। ଆସନ୍ତା ମାସରୁ ଆରମ୍ଭ ହେବ ଶ୍ରୀମନ୍ଦିର ସେବାୟତ ପରିବାରର ଜନଗଣନା। ସାମାଜିକ ଅର୍ଥନୈତିକ ଆଧାରରେ ଏହି ସର୍ବେକ୍ଷଣ କରାଯିବ। ଏଥର ଜନଗଣନା ରିପୋର୍ଟ ଓଡ଼ିଆ ଭାଷାରେ ପ୍ରସ୍ତୁତ ହେବ। 3 ମାସ ଧରି ଏହି ସର୍ଭେ ଚାଲିବ। ରିପୋର୍ଟ ଆସିବା ପରେ ତାହାକୁ ଆଧାର କରି ସେବାୟତଙ୍କ କଲ୍ୟାଣ ପାଇଁ ସହାୟତା ଯୋଗାଇ ଦିଆଯିବ। ବିଶେଷ କରି ଗରିବ ସେବାୟତଙ୍କୁ ବାସଗୃହ ପ୍ରଦାନ କରାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ କହିଛନ୍ତି। ସର୍ଭେ କାର୍ଯ୍ୟ ପାଇଁ 25ଟି ଟିମ୍ ଗଠନ କରାଯିବ। ଟିମ୍ରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇ ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ କରାଯିବ। ଏଥିସହିତ ସେବାୟତଙ୍କୁ ପେନ୍ସନ୍ ପ୍ରଦାନ ଓ ଶିକ୍ଷା ବ୍ୟବସ୍ଥା ଆଦି କଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 23, ଟାର୍ଗେଟକୁ ଧ୍ୱଂସ କଲା କ୍ୟୁଆର୍ ସାମ୍ ମିସାଇଲ୍। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ Quick Reaction Surface to Air Missile QR ସାମ୍ର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଛଡ଼ାଯାଇଥିବା ଏହି ସ୍ୱଳ୍ପ ଦୂରଗାମୀ ମିସାଇଲ୍ ପାଇଲଟ ବିହୀନ ଯୁଦ୍ଧ ବିମାନ ବଂଶୀକୁ ସଫଳତାର ସହ ଧ୍ୱଂସ କରିଛି। ଯେକୌଣସି ସ୍ଥାନରୁ ମୋବାଇଲ ଲଞ୍ଚର ସାହାଯ୍ୟରେ ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଇପାରୁଥିବା ଏହି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 30 କିଲୋମିଟର ରହିଛି। କ୍ୟୁଆର୍ ସାମ୍ ମିସାଇଲରେ ବ୍ୟାଟେରୀ ଚାଳିତ ରାଡାର, ବ୍ୟାଟେରୀ ଚାଳିତ ସର୍ଭେଲାନ୍ସ ରାଡାର, ମୋବାଇଲ ଲଞ୍ଚ ଭଳି ସୁବିଧା ରହିଛି। ଏହା ଉଡ଼ାଣ ସମୟରେ ଶତ୍ରୁ ପକ୍ଷରୁ ଚିହ୍ନଟ କରିବା ସହ ଅଳ୍ପ ସମୟ ବ୍ୟବଧାନ ମଧ୍ୟରେ ଟାର୍ଗେଟକୁ ହିଟ୍ କରିପାରିବ। ନମ୍ବର 24, ନୂଆ ଜେଲ୍ ମାନୁଆଲ, ଛଅ କଏଦୀଙ୍କ ପାଇଁ ଜଣେ ସୁରକ୍ଷାକର୍ମୀ। ଏଣିକି ଛଅ କଏଦୀଙ୍କ ପାଇଁ ମୁତୟନ ହେବେ ଜଣେ ସୁରକ୍ଷାକର୍ମୀ। ସରକାରଙ୍କ ଅନୁମୋଦନ ପରେ ଲାଗୁ ହେଲା ନୂଆ ଜେଲ୍ ମାନୁଆଲ। ସେପ୍ଟେମ୍ବର 29ରେ ବିଜ୍ଞପ୍ତି ପ୍ରକାଶ ପରେ କାର୍ଯ୍ୟକାରୀ ହେଲା ନୂଆ ଜେଲ୍ ମାନୁଆଲ। ନୂଆ ମାନୁଆଲରେ କଏଦୀଙ୍କ ସୁରକ୍ଷା, ମାନବାଧିକାର ଯେପରି ଅକ୍ଷୁଣ୍ଣ ରୁହେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଜେଲ୍ରେ କଏଦୀଙ୍କ ଚିକିତ୍ସା ସୁବିଧା, ଜେଲ୍ ପରିଚାଳନାକୁ ବି ଗୁରୁତ୍ୱ ଦିଆଯାଇଛି। ନମ୍ବର 25, ନାସାକୁ ପସନ୍ଦ ଆସିଲା ଓଡ଼ିଆ ପିଲାଙ୍କ ଡିଜାଇନ୍। ନାସାର ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜରେ ଭାଗ ନେବେ ଓଡ଼ିଆ ପିଲା। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶାର ଏହି 10 ଜଣିଆ ଟିମ୍ର ଡିଜାଇନ୍ ନାସା ଦ୍ୱାରା ମନୋନୀତ ହୋଇଛି। ଏପ୍ରିଲ 2010ରେ ଓଡ଼ିଶାର ପ୍ରତିବର୍ଷ NASA Human Exploration Rover Challenge ମାନବ ମହାକାଶ ଅନୁସନ୍ଧାନ ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଜଡ଼ିତ କରିବା ପାଇଁ ଏକ ଇଞ୍ଜିନିୟରିଂ ଡିଜାଇନ୍ ଚ୍ୟାଲେଞ୍ଜ ଆୟୋଜନ କରିଥାଏ। ନମ୍ବର 26, ରାଜ୍ୟରେ ମହାମାରୀ ନେଲା ଆଉ 12 ଜଣଙ୍କ ଜୀବନ। ରାଜ୍ୟରେ ମହାମାରୀରେ ଆଉ 12 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1495ରେ ପହଞ୍ଚିଯାଇଛି। ନମ୍ବର 27, ରାଜ୍ୟରେ ଚିହ୍ନଟ ହେଲେ 1018 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 1018 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 585 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 433 ହେଉଛି ଲୋକାଲ କେସ୍।
ନମ୍ବର 28, ରାଜ୍ୟରେ ସୁସ୍ଥ ହେଲେ ଆଉ 1504 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଶୁକ୍ରବାର ସୁସ୍ଥ ହୋଇଛନ୍ତି ଆଉ 1504 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2,95,245ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 29, ଗଲ୍ଫ ଖେଳିଲେ ପୁନଃ ଫିଟ୍ କପିଲ ଦେବ। ଆଞ୍ଜିଓପ୍ଲାଷ୍ଟି ଅସ୍ତ୍ରୋପଚାର ପରେ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ପୁନଃ ଫିଟ୍ ହୋଇ ଗଲ୍ଫ ଖେଳିବା ଆରମ୍ଭ କରିଦେଇଛନ୍ତି। ଗତ ମାସରେ ଅସ୍ତ୍ରୋପଚାର କରାଯାଇଥିବା ବିଶ୍ୱକପ୍ ବିଜେତା ଏହି ପୂର୍ବତନ ଭାରତୀୟ ଅଧିନାୟକ ଗଲ୍ଫ ପଡ଼ିଆକୁ ଫେରିଥିବାରୁ ମଧ୍ୟ ଖୁସି ଜାହିର କରିଛନ୍ତି। ଖୁସିକୁ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ ବୋଲି ସେ କହିଛନ୍ତି। ନମ୍ବର 30, ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍। ଭାରତରେ ଆୟୋଜିତ ହେବାକୁ ଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ର ପରବର୍ତ୍ତୀ ସଂସ୍କରଣ ଲାଗି ଆଲୋକର ପର୍ବ ଦୀପାବଳି ପୂର୍ବରୁ ଆଇସିସି ଓ ବିସିସିଆଇ କାଉଣ୍ଟଡାଉନ୍ ଆରମ୍ଭ କରିଛନ୍ତି। ପାର୍ବଣ ଋତୁ ପାଇଁ ଭାରତ ଏବେ ଉତ୍ସବମୁଖର ଥିବାବେଳେ ଟ୍ୱେଣ୍ଟି-20 ବିଶ୍ୱକପ୍ 2021କୁ ଆଉ ମାତ୍ର 12 ମାସ ବାକି ରହିଛି। 2 ଦିନ ପରେ ଆନୁଷ୍ଠାନିକ ଭାବେ କାଉଣ୍ଟଡାଉନ୍ ଆରମ୍ଭ ହେବାକୁ ଥିଲାବେଳେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଉପସ୍ଥିତିରେ ଦୁବାଇରେ 16 ଦଳ ବ୍ରାଣ୍ଡିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭାରତକୁ ଟି-20 ବିଶ୍ୱକପ୍ 7 ବର୍ଷ ପରେ ଫେରିଥିବାରୁ ଏହାକୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ବିସିସିଆଇ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ବୋଲି ଗାଙ୍ଗୁଲି ଓ ବିସିସିଆଇ ସମ୍ପାଦକ ଜୟ ଶାହ ଏହି ଅବସରରେ କହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।